ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟିଏ ନୂଆ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଏଥିରେ Western Central Railway DRM's Office Personnel Department, Jabalpur ତରଫରୁ ଆପଣଙ୍କର ଗୋଟେ ଆପ୍ରେଣ୍ଟାଇସ୍ ପୋଷ୍ଟ ପାଇଁ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଅନଲାଇନ୍ ଆବେଦନ ଆପଣଙ୍କର 15/1/2020ରେ ଆରମ୍ଭ ହେବ। ଲାଷ୍ଟ ଡେଟ୍ ହେବ ଆପଣଙ୍କର 14/2/2020ରେ ଏଇଟା ବନ୍ଦ ହେଇଯିବ। ଆପଣ ଯଦି ଆପ୍ରେଣ୍ଟାଇସ୍ ପଦବୀରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଟ୍ରେନିଂ କରିକି ଆପଣ ଯଦି ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଏଥିରେ 1273 ପୋଷ୍ଟ ଏଥିରେ ବାହାରିକି ଆସିଛି। ଏଙ୍ଗେଜମେଣ୍ଟ ଆପଣଙ୍କର ରହିବ ଏଥିରେ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? 10th ITI ଦରକାର। ଆପଣ ଯଦି 10th ITI କରିଛନ୍ତି, ପାସ୍ ହେଇଛନ୍ତି, ୱାନ୍ ଇୟର୍ ପାଇଁ ଆପଣଙ୍କର ଆପ୍ରେଣ୍ଟାଇସ୍ ପଦବୀରେ ଟ୍ରେନିଂ ରହିବ। ଟ୍ରେନିଂ ରହିଲା ପରେ ଆପଣଙ୍କୁ କନସର୍ନ ଆପଣଙ୍କର ଯେଉଁ ଟ୍ରେଡ଼୍ରେ ଆପଣ ଟ୍ରେନିଂ କରିଥିବେ, ସେଇ ଟ୍ରେଡ଼୍ରେ ଆପଣଙ୍କୁ ଚାକିରି ମିଳିବ। ଏଠି ଦେଖିପାରୁଛନ୍ତି, ବହୁତ ସାରା ପଦବୀ ବାହାରିଛି। Welder, electrician, diesel mechanic, machinist, fitter, turner, wireman, ଏମିତି ଆପଣଙ୍କର ମେସନ୍, କାର୍ପେଣ୍ଟର, ଏଇସବୁ ପଦବୀରେ ଆପଣଙ୍କର ବାହାରିଛି। ଲଗଭଗ ଆପଣଙ୍କର ଦିଆହେଇଛି ଏଥିରେ 31ଟା ପୋଷ୍ଟ ବାହାରିଛି। ଟୋଟାଲ୍ 31ଟା ପୋଷ୍ଟ ବାହାରିଛି ଏଥିରେ। ଡେଣ୍ଟାଲ ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କର ଭ୍ୟାକେନ୍ସି ଅଛି, 1273 ଭ୍ୟାକେନ୍ସି ଅଛି। ଅଲ୍ ଇଣ୍ଡିଆରୁ ସବୁ ପିଲା ପକାଇ ପାରିବେ, ଏଇଟା ଆବେଦନ କରିପାରିବେ। ଆମ ଓଡ଼ିଶା ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ରେଣ୍ଟାଇସ୍ ପୋଷ୍ଟରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଗୋଟେ ବର୍ଷ ଟ୍ରେନିଂ କଲା ପରେ ଆପଣଙ୍କୁ ନିଶ୍ଚୟ ଜବ୍ ମିଳିଯିବ। ଏଥିରେ ଆପଣଙ୍କର ଏଇଟା ତ ରହିଲା ଭ୍ୟାକେନ୍ସି ଡିଟେଲ୍ କହିଲି। ଆପଣ ଯଦି ଅଭ୍ୟର୍ଥୀ, ଆପଣଙ୍କର ଆୟୁ ଯଦି 1/1/2020ରୁ ନ୍ୟୁନତମ ଆୟୁ 15 ବର୍ଷରୁ 24 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଯେଉଁମାନେ ପିଛଡ଼ା ବର୍ଗ ଅଛନ୍ତି, ତାଙ୍କୁ 5 ବର୍ଷ ଏଜ୍ରେ ରିଲାକ୍ସେସନ୍ ମିଳିବ। ବାକି OBC ମାନଙ୍କୁ 3 ବର୍ଷରେ ରିଲାକ୍ସେସନ୍ ମିଳିବ। ଶୈକ୍ଷଣିକ ଆପଣଙ୍କର ଯୋଗ୍ୟତା କ'ଣ ହେଇଥିବା ଦରକାର? 50% ଆପଣଙ୍କର 10thରେ ପାସ୍ ହେଇଥିବା ଦରକାର, ITI ହେଇଥିବା ରହିଥିବା ଦରକାର। ଦିବ୍ୟାଙ୍ଗ ଅଭ୍ୟର୍ଥୀ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଚାନ୍ସେସ୍ ଅଛି। कुल 4% आरक्षण उनके समुदाय, 4% ଆପଣଙ୍କର ରିଜର୍ଭେସନ୍ ଏଥିରେ ଅଛି। ଏଥିରେ ଆପଣ ଯଦି ଏଥିରେ ଏଲିଜିବଲ୍ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। EWS ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ଇକୋନୋମିକାଲି ୱିକର୍ ସେକ୍ସନ୍, ସେମାନଙ୍କୁ ମଧ୍ୟ ଏଥିରେ 10% ଆପଣଙ୍କର ଆରକ୍ଷଣ ଆରକ୍ଷିତ ରହିଛି ଏଥିରେ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଚିକିତ୍ସା ପ୍ରଶିକ୍ଷଣ ଏଥିରେ ରହିବ। ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପଣଙ୍କର ସବୁ ଫିଟ୍ ରହିଥିବା ଦରକାର। ଆପଣ ଯଦି ଫିଟ୍ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଚୟନ ପ୍ରକ୍ରିୟା କ'ଣ ରହିବ? ଆପଣଙ୍କର ଆପ୍ରେଣ୍ଟାଇସ୍ ଆକ୍ଟ 1961 ହିସାବରେ ଆପଣଙ୍କର ଚୟନ ପ୍ରକ୍ରିୟା ହେବ। ଏଠି କୁହାହେଉଛି, ଯେଉଁମାନେ ଉମ୍ମିଦବାର ଅଛନ୍ତି, ସେମାନଙ୍କୁ ଜବଲପୁରରେ ଡକାଯିବ ଡକୁମେଣ୍ଟେସନ୍ ପାଇଁ। ଆପଣଙ୍କର ଚୟନ ସୂଚୀ ନିର୍ମାଣ, ଟ୍ରେଡ୍ କମ୍ୟୁନିଷ୍ଟ କ୍ୟାଟେଗୋରୀ, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ଅଛି, ସବୁ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ପ୍ରଶିକ୍ଷଣ ବୃତ୍ତିକା କ'ଣ ରହିବ? ଆପଣଙ୍କର ଗୋଟେ ବର୍ଷ ପାଇଁ ଆପଣଙ୍କର ଏଥିରେ ଟ୍ରେନିଂ ହେବ। ଅନ୍ୟ ସର୍ତ୍ତ ସବୁ କ'ଣ ଅଛି? चयन हेतु किसी भी रूप की गई पैरवी नहीं। ଆପଣଙ୍କୁ କିଛି पैरवी ଏଥିରେ ଲାଗିବନି, ନିଜେ ହିଁ ଯାଇକି ସିଲେକ୍ସନ୍ ହେବାକୁ ପଡ଼ିବ। ଆପଣ ଯଦି ଯାଉଛନ୍ତି, ଏଥିରେ TA DA ଆପଣଙ୍କୁ ମିଳିବ ନାହିଁ। ତାପରେ ଏଠି କୁହାହେଉଛି, ଯଦି ଆପଣ ଟ୍ରେନିଂ କରିବା ସମୟରେ ଯଦି ବନ୍ଦ କରିଦେଲେ, ଆପଣଙ୍କୁ ସେଥିରେ ଆଉ ଯେଉଁ ଟ୍ରେନିଂର ଯେଉଁ ଫେସିଲିଟି ଅଛି ଚାକିରି ମିଳିବାର, ସେଇଟା ମିଳିବନି ବୋଲି ଏଥିରେ କୁହାଯାଉଛି। ଆପଣଙ୍କୁ ଯେଉଁ ଷ୍ଟାଇପେଣ୍ଡ ମିଳିବ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଏଠି କୁହାହେଉଛି, ଆପଣଙ୍କୁ 14/2/2020 ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନ୍ 11ଟା 12ଟା ସୁଦ୍ଧା ଆପଣଙ୍କୁ ଏଥିରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେନି। ଆପଣଙ୍କୁ ଏଥିରେ କୁହାହେଉଛି, ଅଭ୍ୟର୍ଥୀ का ଆବେଦନ ପତ୍ର ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଏଠି କୁହାହେଉଛି, ଇଚ୍ଛୁକ ଅଭ୍ୟର୍ଥୀ ଆପଣଙ୍କୁ www.mponline.gov.inରେ ଯାଇକି ତାପରେ ହୋମ୍ ପେଜ୍ ଯିବେ, ଆପ୍ଲିକେସନ୍ ଅପସନ୍ ଯାଇକି ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ କ୍ଲିକ୍ କରିବେ। ତାପରେ ଆପଣ ସେଟାକୁ ଆପ୍ଲାଏ କରିପାରିବେ। ଏଠି ଯେମିତି ମୁଁ ଏଇଟା ଓପେନ୍ କରିଛି, ଏଠି ଦେଖିପାରୁଛନ୍ତି MP online ଅଛି। ଏଠିକି ଆସିବା ପୂର୍ବରୁ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି ଆସିବେ ପ୍ରଥମେ mponline.gov.in portal, ଏଠିକି ହୋମ୍ ପେଜ୍ରେ ଆସିବେ। ହୋମ୍ ପେଜ୍ରେ ଆସିଲା ପରେ ଏଠି ଗୋଟେ ଅଛି ଆବେଦନ, ଦେଖିପାରୁଛନ୍ତି। ଆବେଦନକୁ କ୍ଲିକ୍ କରିବେ। ଆବେଦନ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରେଲୱେ ଅଛି, ରେଲୱେକୁ କ୍ଲିକ୍ କରିବେ। ରେଲୱେ କ୍ଲିକ୍ କଲା ପରେ ଆଉ ଥରେ ଡାଉନଲୋଡ଼୍ ଅଛି। ଏଠି ଦେଖୁଛନ୍ତି, ଏଇଠି ତା'ର PDFଟା ଦିଆହେଇଛି। ଏଇ ହିସାବରେ ଆପଣଙ୍କୁ ଡାଉନଲୋଡ଼୍ କରିପାରିବେ। ତାପରେ ଅନଲାଇନ୍ ମଧ୍ୟ ଆପ୍ଲାଏ ଆପଣ କରିପାରିବେ। ଆଉ ଏଥିରେ ଅନ୍ୟ କିଛି ନାହିଁ। ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ଭାବୁଛନ୍ତି କି ଆପ୍ରେଣ୍ଟାଇଜ୍ ପାଇଁ ଜବ୍ କରିବାକୁ ଚାହୁଁଛନ୍ତି ରେଲୱେ ତରଫରୁ, ତାହେଲେ ନିଶ୍ଚୟ welcome. ଯାଆନ୍ତୁ, ଆପ୍ଲାଏ କରନ୍ତୁ।
15 ତାରିଖରୁ, କାଲିଠୁ ଆରମ୍ଭ ହୋଇଯିବ ଆର ଅନଲାଇନ୍ ପ୍ରୋସେସ୍। ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ମୁଁ ତା'ର ଆନ୍ସର୍ ଦେବି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଲାଇକ୍, ସେୟାର କରିଦିଅନ୍ତୁ।